ଭୁବନେଶ୍ବର ସାଲିଆ ସାହିରେ 81 ଘର ଉଚ୍ଛେଦ। ପୂର୍ବ ନୋଟିସ ଅନୁଯାୟୀ 81 ଘର ଉଚ୍ଛେଦ ହେଉଛି। 15 ନମ୍ବର ୱାର୍ଡର ଏକାମ୍ର ଭିଲା ବେହେରା ବସ୍ତିର 81 ଘର ଆଜି ଉଚ୍ଛେଦ ହେଉଛି। ଉଚ୍ଛେଦ ସ୍ଥାନରେ ବିଡିଏ ଜଏଣ୍ଟ କମିଶନର, ଡେପୁଟି କମିଶନର ଉପସ୍ଥିତ ରହିଛନ୍ତି। ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ଏହି ଉଚ୍ଛେଦ ହେଉଛି। ପୂର୍ବରୁ 70 ପରିବାରଙ୍କୁ ବୁଦ୍ଧବିହାରରେ ଘର ଦିଆସରିଛି। ଦ୍ୟୁତିକୃଷ୍ଣ ପଇ ରହୁଛନ୍ତି ସିଧାସଳଖ ସିନିୟର ରିପୋର୍ଟର। କିଭଳି ଦେଖୁଛନ୍ତି ଆପଣ ଦ୍ୱିତୀୟ ଉଚ୍ଛେଦ ପ୍ରକ୍ରିୟାକୁ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଲେଫ୍ଟ ପାରାଲାଲ ରୋଡ ପାଇଁ ଏ ଉଚ୍ଛେଦ ନିହାତି ଆବଶ୍ୟକତା ଥିଲା ଏବଂ ସେଥିପାଇଁ 29 ତାରିଖରୁ ବର୍ତ୍ତମାନ ବିଏମସି ବିଡିଏ ତରଫରୁ ଏଠି ନୋଟିସ ମଧ୍ୟ ଜାରି କରାଯାଇଥିଲା। ଯେଉଁ 81ଟି ଘର ରହିଯାଇଥିଲେ, 81 ଘର ମଧ୍ୟରୁ ପ୍ରାୟ 70 ଜଣଙ୍କୁ ଘର ଅଲରେଡି ବୁଦ୍ଧବିହାରରେ ଦିଆଯାଇ ସରିଛି ଏବଂ ଆଉ 10 ଜଣ ଅଛନ୍ତି ଯେଉଁମାନଙ୍କୁ ଘର ଦିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି କି ଏତେ ବଡ଼ ଉଚ୍ଛେଦ ପୁଣି ଆଜି ବିଏମସି ବିଡିଏ ମିଳିତ ଭାବରେ କାହିଁକି ଆୟୋଜନ କଲେ? ତାର ଉତ୍ତର ହେଉଛି ଯେ ଯେଉଁମାନଙ୍କୁ ଘର ସେଠି ମିଳିଯାଇଛି ସେମାନେ ଏଇ ଘର ମଧ୍ୟ ଛାଡୁ ନଥିଲେ ଏବଂ ସେଇଥିପାଇଁ ଆଜି ଟିକେ ସଂଖ୍ୟା ବେଶୀ, ଫୋର୍ସ ମଧ୍ୟ କମିଶନରେଟ ପୁଲିସ ପକ୍ଷରୁ ବେଶୀ ମାତ୍ରାରେ ମଗାଯାଇଛି। ତ 81 ଘର ଯୋଉ ଥିଲେ ସେମାନେ ସେଠି ଘର ଦେଇ ଦେଇଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଏଠି କିଛି ଅଛନ୍ତି ଘର ଯେଉଁମାନେ ରହିଯାଇଛନ୍ତି ଯେ ତାଙ୍କୁ ଘର ମିଳିନାହିଁ, ସାଙ୍ଗେ ସାଙ୍ଗେ ଏଠି ମଧ୍ୟ ବିଏମସି ବିଡିଏ ତରଫରୁ ତାଙ୍କୁ ଚାବି ଏଇଠି ଦେବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ତେଣୁ ଚାବି ନେବେ ଏବଂ ତୁରନ୍ତ ଏଇଠି ରାସ୍ତା ଖାଲି କରିବେ ଏବଂ ଘର ଖାଲି କରିବେ, ଇଏ ତାଙ୍କୁ ଅଲ୍ଟିମେଟ ଦିଆଯାଇଥିଲା। ଏବଂ ଆଜି ନୁହଁ, ଇଏ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଏଇଠି ଉଚ୍ଛେଦ ଚାଲିଛି, ବିରୋଧ କିଛି ବି ନାହିଁ। ଆଉ ଯେଉଁମାନେ ଘର ପାଇନାହାନ୍ତି ସେମାନେ ତୁରନ୍ତ ଘର ପାଇବେ ଏବଂ ଯେଉଁମାନେ ଘର ପାଇଛନ୍ତି ସେମାନେ ଏଠୁ ଛାଡ଼ିକି ଯିବେ। ଇଏ ହେଉଛି ଯୋଉ ସିଏଏମସିର ଯୋଉ ପଲିସି ଥିଲା, ସେ ପଲିସି ଅନୁଯାୟୀ ବର୍ତ୍ତମାନ ଏ କାର୍ଯ୍ୟକାରୀ ହେଉଛି। ତେଣୁ ବିରୋଧର ଏଠି କୌଣସି ପ୍ରକାର କିଛି ଆଭାସ ନାହିଁ। ଇଏ ୱାର୍ଡ ନମ୍ବର 15 ସାଲିଆସାହିର ଠିକ୍ ଜଷ୍ଟ ଏଜ୍ରେ ଏବଂ ଏଇ ଯୋଉ 81ଟି ଘର ରହିଛି ଇଏ କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି ନା ଯୋଉ ଲେଫ୍ଟ ପାରାଲାଲ ରୋଡ ବର୍ତ୍ତମାନ ପୁରା ତିଆରି ହେଇକି ଆସି ସାରିଛି। ନନ୍ଦନକାନନରୁ ଯଦି ଆମେ ଦେଖିବା ଏ ପର୍ଯ୍ୟନ୍ତ ଆସିଲାଣି, ତାହେଲେ ଇଏ ହେଉଛି ଜଷ୍ଟ ମୁଣ୍ଡି ମାରିବାର ସ୍ଥିତି ଆସିଯାଇଛି, କାରଣ ରାସ୍ତା ପୁରା କର୍ଭ ହେଇକି ବର୍ତ୍ତମାନ ସିଆରପିରେ ଯାଇକି ମିଶିବ। ତେଣୁ ବିଏମସି ବିଡିଏ ର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଏଇ 81ଟି ଘର ଖାଲି ହେଲା ପରେ ଇଏ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଏଠି ନିର୍ମାଣ କରାଯିବ। ତେଣୁ ସେଇ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଏଠି ଉଚ୍ଛେଦ ଚାଲିଛି ଏବଂ ଅତି ଶୃଙ୍ଖଳାର ସହିତ, କିଛି କୌଣସି ବି ବିରୋଧ ନାହିଁ। ମାଉସୀ, ଆପଣଙ୍କ ଘର ମିଳିଯାଇଛି?
ଓକେ, ଇଏ ଦେଖନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବା। ଦ୍ୟୁତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଥିଲେ ଦ୍ୟୁତିକୃଷ୍ଣ ପଇ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।